ନମସ୍କାର, ଓଡ଼ିଶାର ସବୁଠାରୁ ଲୋକପ୍ରିୟ ଟକ୍ ଶୋ ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ସତ୍ୟଜିତ ମିଶ୍ର। ଦର୍ଶକ ବନ୍ଧୁ, କଥା କେଉଁ ମାର୍ଗରେ ଯାଉଛି? ଏଠି ଖଜୁରୀ ଗଛକୁ ଚଡ଼କ ମାରିଲେ ତାଳ ଗଛ ପୋଡ଼ି ଯାଉଛି। ବିଷ୍ଣୁ ଦାସ ହେଲେ ରାଜ୍ୟସଭା ସାଂସଦ, ରାଗ କାହା ଉପରେ? କିନ୍ତୁ ସୁଝାଗଲା ଦେବାଶିଷ ସାମନ୍ତରାୟଙ୍କ ଉପରେ। କିଏ ସୁଝେଇଲେ? ସିଏ ଆଜି ଖୋଲା କଥାର ହଟସିଟ୍ରେ ଡାକ୍ତର ଦାମୋଦର ରାଉତ, କ୍ୟାବିନେଟ୍ ମନ୍ତ୍ରୀ, ଆଜି ଆପଣଙ୍କ ପ୍ରଶ୍ନ ଉତ୍ତର ଦେବେ। ଡାକ୍ତର ରାଉତ, ଖୋଲା କଥାକୁ ସ୍ୱାଗତ। ଡାକ୍ତର ରାଉତ, ଖୋଲା କଥା ଆରମ୍ଭ କରିବା ପୂର୍ବରୁ ଆପଣ ଯାହା କହିଛନ୍ତି ମୁଁ ଟିକେ ଆପଣଙ୍କୁ ଦେଖେଇବାକୁ ଚାହିଁବି।
ତାକୁ କ'ଣ ପାଇଁ ମୁଁ ବିରୋଧ କରିବି? ସିଏ ବରଂ ଗୁଣ୍ଡିଚି ମୂଷା, ଗାତୁଆ ମୂଷା ଭଳି ମୋ ନିର୍ବାଚନ କେମିତି ଗାତ କରିବେ ବୋଲି ବରଂ ଚେଷ୍ଟା କରୁଛନ୍ତି।
ଆପଣ ଦେବାଶିଷ ସାମନ୍ତରାୟ କ'ଣ ଆପଣଙ୍କୁ କାହିଁ ଗାତ କରୁଛନ୍ତି? ସେ ଆପଣ ଦେବାଶିଷ ସାମନ୍ତରାୟ ଆପଣଙ୍କର କ'ଣ ପାଇଁ ଗାତ କଲେ?
କିଏ, କିଏ? ଗାତ କଲେ ମୋର ସିନା ଚାଳ ଘର ମାଟି କାନ୍ଥ ଭିତରେ ଗାତ କରିଦେ, ମୋର ପୁରା କଂକ୍ରିଟ୍ ହେଇଛି, ସେଠି କିଛି କରିପାରୁନି, କିନ୍ତୁ ଚେଷ୍ଟା କରୁଛି। ପାରାଦ୍ୱୀପଟା ଗୋଟେ ଇଣ୍ଡଷ୍ଟ୍ରିଆଲ ହବ୍। ଯେ ପାଣି ଶୋଷ କଲେ ଯେ ପାଣି ପାଖକୁ ଦୌଡ଼େ, ଯେ ଠିକାଦାର ହୁଏ, ଯେଉଁଠି ସୁବିଧା ଅଛି ସେଠିକି ଧାଏଁ। ପାରାଦ୍ୱୀପ ଭଳି ସୁବିଧା ଆଉ କେଉଁଠି ଅଛି? ତାଙ୍କର ଇଚ୍ଛା ସେଠୁ ସେ ପ୍ରତିନିଧିତ୍ୱ କରିବେ, ମୋତେ ସେଠୁ ବିଦା କରିବେ। ଏ ତ ଏଇଥିପାଇଁ ଯାହା କରିବା କଥା କରିଛନ୍ତି।
ଆପଣ ଇଚ୍ଛାଟା କେମିତି ଜାଣିଛନ୍ତି? ଆପଣ କ'ଣ ଇଚ୍ଛାମୟ?
କାର୍ଯ୍ୟକଳାପରୁ ଜଣାପଡ଼ିବନି? ପ୍ରଧାନମନ୍ତ୍ରୀ ମୋଦି ଆସିଲେ ସେ ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀ, ସେ ମୋଦି ପୁଣି ଆସିଲା ବେଳକୁ IOCL ଖୋଲା ଜାଗାରେ କଲା ନାହିଁ।
ଆଜ୍ଞା, ଟିକେ ଡାକ୍ତର ରାଉତ, ଟିକେ ଆଖି ଖୋଲନ୍ତୁ।
ପ୍ରଧାନମନ୍ତ୍ରୀ କାର୍ଯ୍ୟକ୍ରମ। ହଁ।
ଟିକେ ଆଖି ଖୋଲନ୍ତୁ, ଆଖି ପଡ଼ିଯାଉଛି ଆପଣ।
ହଁ, ତ ଦେବାଶିଷ ସାମନ୍ତରାୟଙ୍କର, ବିଷ୍ଣୁ ଦାସଙ୍କର, ସେ ବବି ବାବୁଙ୍କର କ'ଣ ଦରକାର ଥିଲା? ମୋର ଯେ ସବୁଠୁ ବଡ଼ ଶତ୍ରୁ ଜଣେ ଅପରାଧୀ ପ୍ରବଣ ଲୋକ, ଯାହା ପାଇଁ ଏଇ କଂଗ୍ରେସ ବାଲା ଗୋଟେ ଦିନ ବିଧାନସଭା ବନ୍ଦ କରିଥିଲେ।
ସେ କଥା ଆପଣ କହୁଛନ୍ତି।
ଆପଣ ଜାଣିଛନ୍ତି, ତାଙ୍କର ଡାହାଣ ହାତ ଆଉ ଜଣେ ଲୋକ ସେଠି ଗୋଟେ କ୍ୟାମ୍ପ କରି ରହିଛନ୍ତି। ଯେତେ ରକମ ସମାଜ ବିରୋଧୀ କାର୍ଯ୍ୟ, ଆଇନ ଭଙ୍ଗ କାର୍ଯ୍ୟ ହୁଏ, ସେଇଠିକାର ଯୁବକମାନେ କରନ୍ତି। ସେ ଯେମିତି ସତେ ଗୋଟେ ତାଲିମ କେନ୍ଦ୍ର।
କିଏ ଗଣ୍ଡଗୋଳ କରୁଛି, କିଏ କ୍ରାଇମ୍ କରୁଛି, ମୁଁ ଟିକେ ଆପଣଙ୍କୁ ଦେଖେଇବି, ଏଇଠି ଦେଖେଇବି, ଶୁଣନ୍ତୁ।
ସେ ବାପି ସର୍କଲ ସେ ନିଜେ ନେଇଥିଲେ ଏବଂ ତାଙ୍କର ଅଫିସ ଉଦ୍ଘାଟନ କରିଥିଲେ। ବାପି ସର୍କଲ ସାଙ୍ଗରେ ଭଲ ତାଙ୍କର ସମଝୋତା ଥିଲା। କିଛି ଦିନ ଗଲା ପରେ ବାପି ସର୍କଲ ତାଙ୍କଠୁ ଦୂରେଇ ରହିଲେ ବା ଇଏ ତାଙ୍କୁ ଗ୍ରହଣ କଲେ ନାହିଁ। ଏବଂ ବର୍ତ୍ତମାନ ଏ ଯେଉଁ ଗୁଣ୍ଡାଗର୍ଦି ସବୁ ଧରିକିରି ବୁଲୁଛନ୍ତି ସାଙ୍ଗରେ, ଅସାମାଜିକ ବ୍ୟକ୍ତି, ମର୍ଡ଼ର, ହତ୍ୟାକାରୀ, ମୁନାପତି ହତ୍ୟାକାରୀ କିଏ? ଯାହାକି ଏବେ ସେ ବାହାରିଲା ପରେ ଜେଲରୁ ଇଏ ତାକୁ ପ୍ରୋତ୍ସାହନ ଦେଇକରି ପାଖରେ ମୁଖ୍ୟ କରିଛନ୍ତି ଅସାମାଜିକ ଲୋକଙ୍କ ମାଧ୍ୟମରେ।
ଜିଲ୍ଲା ସଭାପତି କହୁଛନ୍ତି ଆପଣ ହିଁ ଅସାମାଜିକ ଲୋକଙ୍କୁ ଧରିକି ବୁଲୁଛନ୍ତି, ମୁନାପତି ହତ୍ୟାକାରୀଙ୍କୁ ଆପଣ ଧରିକି ବୁଲୁଛନ୍ତି।
ମୁନାପତି ନାମକ ଜଣେ ଯୁବକ।
ସାର୍, ମୁଁ ହତ୍ୟାକାଣ୍ଡ ଆଡ଼କୁ ଯିବାକୁ ଚାହୁଁନି। ସେ କ'ଣ ଘଟଣା ହେଲା ସାର୍?
କହୁଛନ୍ତି ପୁରା ଶୁଣନ୍ତୁ। ଯଦି ଅସାମାଜିକ ଲୋକଙ୍କ ବକ୍ତବ୍ୟକୁ ଆଣିକରି ମୋ ସହିତ ତୁଳନା କରନ୍ତି।
ନା, ଅସାମାଜିକ ନୁହେଁ, ଆପଣ ଜିଲ୍ଲା ସଭାପତି, ରାଜ୍ୟସଭା ଏମପି।
ଜିଲ୍ଲା ସଭାପତି ଅସାମାଜିକତାର ଚରମ ସୀମାରେ ଅଛି। ଜଗତସିଂହପୁର ଜିଲ୍ଲାରେ ଧୂଳି ମାଟି ଗୋଡ଼ି ମାଟି ସମସ୍ତେ ଜାଣନ୍ତି।
ବିଷ୍ଣୁ ଦାସ ରାଜ୍ୟସଭା ଏମପି ଆଜ୍ଞା।
ମୁଁ କହୁଛି, ରାଜ୍ୟସଭା ଏମପି କିଏ କରିଛି ସେ କଥା ଦେଶ ଜାଣିଛି, ଦେଶବାସୀ ଜାଣିଛନ୍ତି, ଜଗତସିଂହବାସୀ ଜାଣିଛନ୍ତି। ମୁଁ ସେଥିରେ ବିବ୍ରତ ନୁହେଁ।
ଆପଣ ରାଜ୍ୟସଭା ଏମପି, ଆପଣ ଜିଲ୍ଲା ସଭାପତି, ପୂର୍ବତନ ମନ୍ତ୍ରୀ।
ସତ୍ୟଜିତ ବାବୁ, ମୁଁ ବାରମ୍ବାର କହିଛି, ଯୋଉ ଲୋକ ସହିତ ତୁଳନା କରିବା କଥା ତା ସହିତ ମୋତେ ତୁଳନା
ନାଇଁ, ଆପଣଙ୍କଠୁ ତ ଅଧିକା ହେଇଗଲେ ବର୍ତ୍ତମାନ ସେ।
ମୁଁ ଅଧିକା ହେଉନି।
ରାଜ୍ୟସଭା ଆପଣ ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନ ମନ୍ତ୍ରୀ, ସେ ପୂର୍ବତନ ମନ୍ତ୍ରୀ। ଆପଣ ଜିଲ୍ଲା ସଭାପତି ଥିଲେ, କଟକ ଜିଲ୍ଲା ସଭାପତି ଥିଲେ, ସିଏ ଜଗତସିଂହପୁର ଜିଲ୍ଲା ସଭାପତି, ବର୍ତ୍ତମାନ ସେ ରାଜ୍ୟସଭା ଏମପି ହେଇଗଲେ।
ସେତିକି ନୁହଁ। ଶୁଣନ୍ତୁ, ବିଜୁ ପଟ୍ଟନାୟକ 5 ଜାଗାରୁ ହାରିଥିଲେ, ସେ ହାରିଥିଲେ। ବିଜୁ ପଟ୍ଟନାୟକ ଭିତରେ ଖାନା କମିଶନ ବସିଥିଲା, ତା ପୁଅ ମାର୍କ ଗଲା। ତେଣୁ ସେ ବିଜୁ ପଟ୍ଟନାୟକ ସହିତ ତୁଳନା ବୋଲି କହିଲେ ଯେଉଁଦିନ ରାଜ୍ୟସଭା ତା ପରଦିନ।
ନା, ନା, ସେ କଥା ମୁଁ କହୁନି।
ମୁଁ ସେ ଲୋକ ନୁହେଁ। ଆପଣମାନଙ୍କର ଯେ ପକ୍ଷୀ ଉଡ଼େ ଯେତେ ଦୂର ସେ ଜାଣେ ତହିଁର ବ୍ୟବହାର।
ନାଇଁ, ସିଏ ଏମପି ହେଲେ ନା, ଆପଣ ଏଇଟା ଗ୍ରହଣ କରିବାକୁ ପଡ଼ିବ।
ମୁଁ ବାରମ୍ବାର କହୁଛି, ମୁଁ ଅତୀତରେ କହିଛି, ଏବେ ବି କହୁଛି।
ଆପଣ ଆପଣ accept କରୁନାହାନ୍ତି
ଯଦି କିଛି ପଚାରିବାକୁ ଥାଏ, ପଲିଟିକାଲ ଲୋକକୁ ପଲିଟିକାଲ ପ୍ରଶ୍ନ ପଚାରନ୍ତୁ।
ସେ ପଲିଟିକାଲ
ସେ ନୁହଁ।
ରାଜ୍ୟସଭା ଏମପି ନା?
ଆରେ, ରାଜ୍ୟସଭାର ଏମପି କ'ଣ ଯାହାକୁ ଜଣେ ଚାହିଁବ କରିଦେବା ପାଇଁ, ଯେ ନେତା ହେଇଥିବ ସେ କରିଦେବ, ତା ଦେହରେ କ'ଣ ତାର ଯୋଗ୍ୟତା ଦେଖି ଯାଏ?
ଆଜି ଆସିଲା ବେଳକୁ ପ୍ରଥମେ ତା ସହିତ ମୋତେ ତୁଳନା କରୁଛନ୍ତି।
ତୁଳନା କରୁନି, ତୁଳନା କରୁନି, ସେ କହୁଛନ୍ତି।
ଏକଦମ ତୁଳନା କରୁଛନ୍ତି।
ସେ ତୁଳନା ମୁଁ ତୁଳନା କରୁନି।
କ'ଣ କହିଲେ? ସେ କ'ଣ କହିଲେ?
ସେ କହିଲେ ଯେ ଅସାମାଜିକ ଲୋକଙ୍କୁ ଆପଣ ପ୍ରଶ୍ରୟ ଦେଇଛନ୍ତି, ମୁନାପତି ହତ୍ୟା କରିକି, ମୁନାପତି ହତ୍ୟା କରିକି ଆପଣ ପ୍ରଶ୍ରୟ ଦେଇଛନ୍ତି।
କହୁଛି, ମୋ କଥା ଶୁଣି ସାର। ମୋ କଥା ସରିଲା ପୂର୍ବରୁ କାହିଁ ଏ କଥା ଉଠେଇଲ? ମୁଁ କହିଲି ସନ୍ତୋଷ ପଟ୍ଟନାୟକ ନାମକ ଲୋକ ବାପି ସରକାର ଖାସ ଲୋକ, ସେଠି ଆମର କୌଣସି ଲୋକ ତା ସହିତ କଥାବାର୍ତ୍ତା ହୁଅନ୍ତେ ନାହିଁ। ମ୍ୟୁନିସିପାଲିଟି ନିର୍ବାଚନ ହେଇଥିଲା, ଗୋଟେ ପାରାଦ୍ୱୀପ ବିକାଶ ପରିଷଦ କରି 10ଟା କ୍ୟାଣ୍ଡିଡେଟ୍ ଦେଲେ, ମୋ ଲୋକଙ୍କୁ ହରେଇକରି ବାପି ସାର୍ଙ୍କୁ ସେ ନେତା କରିବା ପାଇଁ ସମସ୍ତେ ଅମାନତ ହରେଇଥିଲେ। ସିଏ ଲୋକ ମୋଦି ଆସିବାର ପୂର୍ବ ଦିନ ତା କ୍ୟାମ୍ପରେ ପହଞ୍ଚିକରି କିଭଳି କହିଲା ମୁଁ ତାକୁ ବିଜେଡ଼ି କଲି।
ସାର୍ ଠିକ୍ ଅଛି, ସାର୍ ଠିକ୍ ଅଛି, ଆପଣଙ୍କ ଜିଲ୍ଲା ସଭାପତି ଆପଣଙ୍କ କଥା ମାନୁନାହାନ୍ତି ଆପଣଙ୍କ ଜିଲ୍ଲା ସଭାପତି।
ଠିକ୍ ଖାଲି ନାହିଁ। ଠିକ୍ ନାହିଁ, ତାକୁ ଜିଲ୍ଲା ସଭାପତି କହୁଛନ୍ତି ତ, ମୁଁ ପୁରା ରାଜ୍ୟ ଉପସଭାପତି, ମୁଁ ପୁରା 40 ବର୍ଷ କଟେଇଲିଣି।
ଠିକ୍ ଅଛି, ଠିକ୍ ଅଛି, ଅସାମାଜିକ ବୋଲି ଆପଣ କହିପାରିବେ?
ମତେ ମୋ କଥାରେ କ'ଣ ଗୁରୁତ୍ୱ ନାହିଁ, ତା କଥାରେ ଗୁରୁତ୍ୱ ଅଛି? ହେଁ?
ଅସାମାଜିକ ବୋଲି କହିପାରିବେ?
କ'ଣ?
ସେ ଅସାମାଜିକ ବୋଲି କହିପାରିବେ? ବିଷ୍ଣୁ ଦାସ, ବିଷ୍ଣୁ ଦାସ ଅସାମାଜିକ ବୋଲି ଆପଣ କହିପାରିବେ?
ଅସାମାଜିକତା ଲୋକଙ୍କ ସହିତ ଯେ ମିଶେ, a man is known from his associates. ସେ କାହାର ସହିତ ତାଙ୍କର association, you go to Jagatsinghpur and find out and tell me.
ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖିବାକୁ ଚାହିଁବି।
ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରା ସମେତ ଅନେକ ବନ୍ଧୁ ଅଛନ୍ତି, ସେ ସେଇଟାକୁ ଭୁଲି ଯାଇଛନ୍ତି। ସେ କହୁଛନ୍ତି ସମ୍ପତ୍ତି ଆହରଣ କରିବା ସାଧାରଣ ମଣିଷର ସ୍ୱାଭାବିକ ପ୍ରବୃତ୍ତି, ସେ ପ୍ରବୃତ୍ତିର ପ୍ରାବଲ୍ୟ ଆମଠାରେ ଅଛି, ଆମେ ସବୁ ଲୋକ ପ୍ରତିନିଧି, ଫଳ ଯାହା ହେବା କଥା ହେଉଛି। ମୋତେ ଦୋଷ ଦେଲେ କ'ଣ କହୁନ? ଏହାର କ'ଣ ଉତ୍ତର?
ହଁ, ମୁଁ ତ ଦେଖେଇଲି ଆପଣଙ୍କୁ ନା।
ଏହାର ଉତ୍ତର କହୁନ। ମୁଁ ଦେଖିଲା
କିଏ କିଏ ସମ୍ପତ୍ତି ସବୁ ବିଜେଡ଼ିର କିଏ କିଏ ସବୁ ସମ୍ପତ୍ତି ପାଉଛନ୍ତି, ଆଗ ମାନେ ଆହରଣ କରୁଛନ୍ତି?
ମୁଁ କ'ଣ ତାଙ୍କ ଆକାଉଣ୍ଟାଣ୍ଟ କି? ଆପଣଙ୍କର ଗୋଟେ ଆଖିରେ ଅନ୍ଧପୁଲି ବାନ୍ଧିଛନ୍ତି କି? ଆପଣ ବା ଗଣମାଧ୍ୟମର ପ୍ରତିନିଧି, ଆପଣମାନେ କ'ଣ କରୁଛନ୍ତି? ଦେବାଶିଷ ସାମନ୍ତରା 2000 ମସିହା ପର୍ଯ୍ୟନ୍ତ ବସନ୍ତ ବିଶ୍ୱାଳଙ୍କ ମାମୁଁ ପୁଅ ଭାଇ ହିସାବରେ କଂଗ୍ରେସର ଥିଲେ ଏବଂ ଯାହା କରିବା କଥା କରୁଥିଲେ। ବିଜୁ ପଟ୍ଟନାୟକର ସଭା ଭାଙ୍ଗିବା ପାଇଁ ଭୁଜାଲି ବୁଲାଉଥିଲେ। ସେ 2000 ମସିହା ପରେ କେମିତି ଆସିଗଲେ? କିଏ ତାଙ୍କୁ ଆଣିଲା?
ବିଜୁ ପଟ୍ଟନାୟକ କଂଗ୍ରେସରେ ଥିଲେ।
ଆଁ?
ବିଜୁ ପଟ୍ଟନାୟକ କଂଗ୍ରେସ।
ବିଜୁ ପଟ୍ଟନାୟକ ଥିଲେ, ବଞ୍ଚିଥିଲେ?
କଂଗ୍ରେସରେ ଥିଲେ। ନାଇଁ, କଂଗ୍ରେସ ନଥିଲେ ବିଜୁ ପଟ୍ଟନାୟକ ଚିଫ ମିନିଷ୍ଟର 61ରୁ 63।
ଭଗବାନ ଆପଣଙ୍କୁ ବୁଦ୍ଧି ଦିଅନ୍ତୁ। ମୁଁ ଆପଣଙ୍କ ଭଳିଆ ନିର୍ବୋଧ ନୁହେଁ।
ଅଛି, ବୁଦ୍ଧି ବୁଦ୍ଧି ଅଛି, ବୁଦ୍ଧି ଅଛି।
ମତେ ବେକାରିଆ କଥା ଶୁଣ, କାଲି
ଆପଣ ସେଇଟା କୁହନ୍ତୁନି। ଯିଏ ଆସିଲେ ତ ସିଏ ତ ଆସିଲେ, ଆସିଲା ପରେ ଆପଣଙ୍କୁ କଣ କହିବାର ଅଛି?
ଯୋଉ ଦିନକୁ ଟେଲିକାଷ୍ଟ କରିବେ ତା ପରଦିନ ଆପଣମାନେ ଲୋକଙ୍କ ଠାରୁ କି ଟେଲିଫୋନ ପାଇବେ ଜାଣିବେ। ମୁଁ ତାପରେ ପଚାରିବି।
ନାଇଁ, ଠିକ ଅଛି, ଠିକ ଅଛି, ଠିକ ଅଛି।
ବେକାର କଥା। ବିଜୁ ପଟ୍ଟନାୟକ କଂଗ୍ରେସରେ ଥିଲେ।
ଲୋକ ଟେଲିଫୋନ ଯେତେ ପାଇବେ ସେତେ ଭଲ, କିଛି ଅସୁବିଧା
ବିଜୁ ପଟ୍ଟନାୟକ କଂଗ୍ରେସରେ ଥିଲେ ଭାରତ ବର୍ଷର।
ନାଇଁ, ଠିକ ଅଛି ଡାକ୍ତର ରାଉତ, ସେ କଂଗ୍ରେସରେ ଥିଲେ ଦେବାଶିଷ ସାମନ୍ତରାୟ, ବର୍ତ୍ତମାନ ବିଜେଡି କି ଆସିଲେ, କ'ଣ କ୍ଷତି ହେଇଗଲା ଆପଣଙ୍କର? କ'ଣ
ମୋର କାହିଁ କ୍ଷତି ହେବ?
ନାଇଁ, ଆପଣ କହୁଛନ୍ତି ସମ୍ପତ୍ତି କିଏ ଦେବାଶିଷ ସାମନ୍ତରାୟ ସମ୍ପତ୍ତି ସମ୍ପତ୍ତି କରିଛନ୍ତି, ଆଉ କିଏ କିଏ ସମ୍ପତ୍ତି କରିଛନ୍ତି ଡାକ୍ତର ରାଉତ?
ମୁଁ ପରା କହୁଛି ମୁଁ କହୁଛି ମୁଁ କହୁଛି ବିଜେଡ଼ିକି ଆସିଲା ବେଳକୁ ତାଙ୍କର ଇପିନିଟି ଘିଅ କାରଖାନାରେ 4 କୋଟି ଟଙ୍କା ଲାଇବିଲିଟି ଥିଲା, ସିଜ୍ ହେଇଥିଲା। ତାଙ୍କ ବିରୁଦ୍ଧରେ ବନାରସରେ କାମ କରୁଥିଲେ, ସେଠି ତାଙ୍କ ନାଁରେ ୱାରେଣ୍ଟ ଇସ୍ୟୁ ହେଇଥିଲା। ଆମର ତା ଦେହରେ କହିବାର ନାହିଁ, ସମ୍ପତ୍ତି ଗଲେ କହିବାର ନାହିଁ। ତ ଯେତେବେଳେ ବିଜୁ ଜନତା ଦଳକୁ ଆସିଲେ, ଆସିଲା ପରେ ସେ କ'ଣ ଏମିତି ଯାଦୁବିଦ୍ୟା କଲେ, ଯେତେ କମ୍ପାନୀ ଆସିଲେ ସେଇଠି ଯାଇ ଠିକାଦାର ହେଲେ।
ତାଙ୍କ ବାପାଙ୍କର କିଛି ନଥିଲା?
ଆଁ?
ତାଙ୍କ ବାପାଙ୍କର କିଛି ନଥିଲା?
ବାପାଙ୍କର ଥିଲା, ଯିଏ ଆସିଲା ବେଳକୁ ବାପାଙ୍କର କିଛି ନଥିଲା। ଭଦ୍ରଲୋକ ତାଙ୍କ ବାପା, ବ୍ୟବହାର ଅତି ମଧୁର, ଅତି ମାନେ ସ୍ନେହ ସମ୍ପତ୍ତି ଲୋକ। କିନ୍ତୁ ତାଙ୍କର ଏ ପୁଅ ତାଙ୍କ ଭଳି ହେଲେ ନାହିଁ। ଏବଂ ତାଙ୍କୁ ତାଙ୍କ ବାପା ଏବେ କେତେ ଥର କ'ଣ କହିଲେଣି ତାଙ୍କୁ ପଚାରନ୍ତି, ବୁଝିବେନି। ବିକାଶ ସମାବେଶ କରିବେ ରାହାମାରେ କୁଜଙ୍ଗ ବ୍ଲକରେ, ମୁଁ ସେଠିକାର ବିଧାୟକ, ମୁଁ ଜାଣିବି ନାହିଁ। ସେଠି ସେ ପ୍ରୋଗ୍ରାମ କଲେ, ମୋତେ ଡାକିଲେ ନାହିଁ। ସେଠୁ 1 କିଲୋମିଟର ଦୂରରେ ଗୋଟେ ଶୁଭ ଦିଆବାର ଥିଲା ମୁଖ୍ୟମନ୍ତ୍ରୀ ସରକାରୀ କାର୍ଯ୍ୟକ୍ରମ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇ ଓହ୍ଲେଇଲେ ଗୋଟେ ବୋଲେରୋ ଗାଡ଼ିରେ, କାଚ ଟେକା ହେଇଛି। ଓହ୍ଲେଇଲେ, ଗଲେ, ଆମେ ଜିନ୍ଦାବାଦ କଲୁ, ଫୁଲ ତୋଡ଼ା ମୁଁ ଦେଲି, ସେ ଉଦ୍ଘାଟନ କଲେ। ସେଠୁ ଆସି ଗାଡ଼ିରେ ବସେ, ମୁଁ ନମସ୍କାର, ମୁଁ ସାର୍ ଯାଉଛି। ନାଇଁ ନାଇଁ ନାଇଁ, ତମେ ବି ଆସ, ଏତିକି ପଦା ବାହାରି ପଡ଼ିଲା। ତାପରେ ତାଙ୍କର ସିକ୍ୟୁରିଟି ବାଲା ଯିଏ ଥିଲେ ମୋତେ ଜବରଦସ୍ତି ପଛ ଡୋରଟା ଖୋଲିକିରି ଭର୍ତ୍ତି କରିଦେଲେ। ମୁଁ ଦେଖିଲୁ ତା ଭିତରେ 3 ଜଣ ଲୋକ ବସିଛନ୍ତି, ଦେବାଶିଷ ସାମନ୍ତରା, ପ୍ରତାପ ଜେନା ଏବଂ ବିଷ୍ଣୁ ଦାସ। ବିଶ୍ୱନାଥ ମଝିରେ, ସେ ଜିଲ୍ଲା ସଭାପତି।
ପଛ ସିଟ୍ରେ 4 ଜଣ କି 3 ଜଣ ବସିବେ ନା?
3 ଜଣ ବସିଛନ୍ତି।
ତାହେଲେ ଆପଣ କୋଉଠି ଯାଇ ବସିଲେ? ତାଙ୍କ ଉପରେ ବସିଲେ?
କଥାଟା ଶୁଣି ସାରିଲା ମାନେ ଆପଣ ତରବର ହେଲେ, ତାପରେ କିଛି ଇଚ୍ଛା ନାହିଁ କିଛି କରିବା ପାଇଁ। 3 ଜଣ ବସିଛନ୍ତି, ତା ଭିତରେ ଭୂତ ବଳି 4 ଜଣ କ'ଣ ଜାକି ବସିପାରିବେନି?
ଜଣେ ଜଣ କୋଡ଼ରେ ବସିବ ନା? 4 ଜଣ ହେଲେ ତିନି ଠିକିଆ ସିଟ୍ଟା ଜଣେ ଜଣ କୋଡ଼ରେ ବସିବ ନା ଆଉ?
ଆପଣ ଚାଲନ୍ତୁ, ମୋର ବୋଲେରୋ ଗାଡ଼ି ଅଛି, ଜାକି ଜୁକି 4 ଜଣ ବସିପାରିବେ କି ନାହିଁ ମୁଁ ଦେଖେଇଦେବି। ମୋତେ ଭୂଗୋଳ ପଢ଼ାନ୍ତୁ ନାହିଁ। ସେଠୁ ଯାହା ହଉ, ମୁଁ ତ ତାଙ୍କ ଭିତରେ ବୟସ୍କ ଲୋକ ନା ନାହିଁ। ସେ 2 ଇଞ୍ଚ ଜାଗା ମୋତେ ଛାଡ଼ିଲେ। ମୁଁ ମୁଖ୍ୟମନ୍ତ୍ରୀଙ୍କ ସିଟ୍ରେ ମାଙ୍କଡ଼ ଭଳିଆ ଓଳିକି ରହିଲି।
ଏକ୍ଜାକ୍ଟଲି କ'ଣ କହିବାକୁ ଚାହୁଁଛନ୍ତି?
ଏକ୍ଜାକ୍ଟଲି ମୋତେ ଛାଡ଼ିଲେନି।
ରାଜନୀତି କିଏ କାହାକୁ ଇଞ୍ଚ ଜାଗା ଛାଡ଼େ କି?
ମୋ କଥା କହୁଛି, ଶୁଣି ସାର।
ଆପଣ କ'ଣ କାହାକୁ ଇଞ୍ଚ ଜାଗା ଛାଡ଼ୁଛନ୍ତି?
ବେକାର କଥା ପଚାରି, ମୁଁ କହୁଛି ଶୁଣି ସାରିବାକୁ ଅପେକ୍ଷା।
ଆପଣ ମୁଁ ବେକାର ନୁହେଁ କି ଆପଣ ବେକାର ନା, ଆପଣ ରୁହନ୍ତୁ, ରୁହନ୍ତୁ।
ଧୈର୍ଯ୍ୟ ଯଦି ନାହିଁ, ମୋତେ ଏଇଠୁ ବନ୍ଦ କର। ମୁଁ ଯାହା କହୁଛି।
ଆପଣ ଏକ୍ଜାକ୍ଟଲି ମୋତେ ଟିକେ କୁହନ୍ତୁ କଥା।
ପୋଲିସ ଠେଲିକିରି ପଠେଇଲା। ଷ୍ଟେଜ ଉପରେ ମୁଖ୍ୟମନ୍ତ୍ରୀ ବସିଛନ୍ତି। ଯେତୋଟି ଚେୟାର ପଡ଼ିଥିଲା ସବୁ ଚେୟାର ଖାଲି ହେଇଯାଇଛି, ଆଉ ଚେୟାର ଖାଲି ନାହିଁ। ମୁଁ ଯାଇ ଛିଡ଼ା ହେଇ ଦେଖିଲା ବେଳକୁ ପଛରୁ ମୋ କଛାକୁ ଟାଣି ଦେଇଛନ୍ତି। ମୁଁ ସେଠି ଏତେ ଲୋକଙ୍କ ଆଗରେ ଛିଡ଼ା ହେଇକିରି କଥା ଲଗେଇଲି।
2009 ମସିହାର କଥା ଆପଣ ଡାକ୍ତର ରାଉତ ଡାକ୍ତର ରାଉତ, ଆପଣ ଷ୍ଟ୍ରେଚ୍ କରନ୍ତୁ।
ମୋ କଥା ଟିକେ ଶୁଣି ସାରିଲେ ହବ। ଯଦି ଧୈର୍ଯ୍ୟ ନାହିଁ, ଆପଣ ଯଦି ଆପଣ ଆଉ ଅଧଘଣ୍ଟା, ଘଣ୍ଟିକା ଘଣ୍ଟିକା ପୂର୍ବରୁ ଡାକୁନାହାନ୍ତି ଯଦି ଜାଣିବାର ଅଛି।
ଅଧଘଣ୍ଟିଆ ପ୍ରୋଗ୍ରାମ, ଡାକ୍ତର ରାଉତ, ଡାକ୍ତର ରାଉତ, ଅଧଘଣ୍ଟିଆ ପ୍ରୋଗ୍ରାମ। ବସନ୍ତୁ, ବସନ୍ତୁ।
ଅଧଘଣ୍ଟା ପୂର୍ବରୁ କଣ ମୋତେ ଯାହା କହିକି ହଜାର ଲକ୍ଷ ଲୋକ ବିହଙ୍କ ପାଖରେ ମୋତେ ବେଇଜ୍ଜତ କରିବାକୁ ଚାହୁଁଛନ୍ତି?
ଠିକ ନା, ଠିକ ଅଛି, ଠିକ ଅଛି।
କଣ ଆପଣଙ୍କ ଉଦ୍ଦେଶ୍ୟ?
ଶୁଣନ୍ତୁ, 2009 ମସିହାର କଥା, 2016 ମସିହାରେ ଆପଣ କାହିଁକି ରାଗଟା ସୁଝୁଛନ୍ତି?
କଣ?
16 ମସିହାରେ କାହିଁକି ରାଗଟା ସୁଝୁଛନ୍ତି?
କାହିଁ ପଚାରୁଛି?
କାହିଁକି ରାଗଟା ସୁଝୁଛନ୍ତି 2009 ମସିହାରେ?
ରାଗ ସୁଗଉନି ତ।
ଏଇ କଛା ଟାଣିବା କଥା ବହୁତ ପୁରୁଣା।
ଆପଣଙ୍କର ଯଦି ବୁଝିବାର ସାମର୍ଥ୍ୟ ନାହିଁ, ମୁଁ ଆପଣଙ୍କୁ ସାହାଯ୍ୟ କରିପାରିବିନି।
କଥା
ମୁଁ କହୁଛି, ମୋଦି ଆସିବା ପୂର୍ବ ଦିନ ଇଏ ଯାଇକରି ସନ୍ତୋଷ ପଣ୍ଡା କ୍ୟାମ୍ପରେ ବସି ତାକୁ ବିଜେଡ଼ି କରେଇଲେ, ପତାକା ନେଳିଆ ଗଞ୍ଜି ସବୁ ପିନ୍ଧେଇଲେ। ମୋ ମୋତେ କି ମୋ କର୍ମୀ କି କାହାର ସହିତ କଥାବାର୍ତ୍ତା ନାହିଁ। ମୁଁ ବାଧ୍ୟ ହେଇକରି ପୋଲିସ କହିଲି, ଏଗୁଡ଼ା ସବୁ ଅପରାଧ ପ୍ରବଣ ଯୁବକ, ଆପଣ ନଜର ରଖନ୍ତୁ, କାଳେ ମୋଦିଙ୍କ ଇଏରେ ଗଣ୍ଡଗୋଳ କରିବେ।
ଆପଣ ଟିକେ ଟିକେ କୁଲ ଡାଉନ୍ ହୁଅନ୍ତୁ ଟିକେ।
ଆଲ୍ଲା। ମୋତେ କାହା ସାଙ୍ଗରେ କାହାକୁ ତୁଳନା କରୁଛ ବା?
ନା, ଟିକେ ଆପଣ ଟିକେ କ୍ରୋଧ ସମ୍ବରଣ କରନ୍ତୁ। ଆପଣ ଟିକେ କ୍ରୋଧ ସମ୍ବରଣ, ଆପଣଙ୍କୁ ବହୁତ ଲୋକ ଉପଦେଶ ବି ଦେଇଛନ୍ତି କ୍ରୋଧ ସମ୍ବରଣ କରିବା ପାଇଁ। ଶୁଣନ୍ତୁ।
ଗୋଟେ ପ୍ରକାର ସ୍ପଷ୍ଟ ହେଇଯାଉଛି କି ସିଏ ଯେଉଁ କଥାରେ ତାଙ୍କର ଟିପ୍ପଣୀ ରଖିବାର କଥା ନାହିଁ, ସିଏ ଗୋଟେ ରାଗିକିରି କିମ୍ବା ଗୋଟେ କ୍ରୋଧ ରଖିକିରି ଏଇ ପ୍ରକାର ମନ୍ତବ୍ୟ ଦେଉଛନ୍ତି।
ଆପଣ ଟିକେ ରାଗି ଯାଉଛନ୍ତି, କ୍ରୋଧ କରୁଛନ୍ତି।
କେତେବେଳେ କହିଲେ? କେତେବେଳେ କହିଲେ?
ଆପଣ ରାଗି ଯାଉଛନ୍ତି।
ତାଙ୍କ ୱାର୍ଡ଼ର ପ୍ରାର୍ଥୀ ହାରିଲା ପରେ ତ ତା ପୂର୍ବରୁ କ'ଣ କହୁଥିଲେ?
ନାଇଁ, ରାଗି
ମୁଁ ମହାନଦୀବାରୁ ଗୋଟେ କଲଚରାଲ ପ୍ରୋଗ୍ରାମ ସାରିକି ଓହ୍ଲେଇଲା ବେଳକୁ ତମର କେହି ଜଣେ ବି ତମର ମୋତେ ପଚାରିଲେ, ଆଜ୍ଞା, ମେୟର ଇସ୍ତଫା ଦେଲେ, ଆପଣଙ୍କର ମତାମତ କ'ଣ? ମୁଁ କହିଲି, ମେୟର ତ ରେସନ କାର୍ଡ଼ଟା ପାଇଥିଲା, ଅସୁନ୍ଦର ବୋଲି ତାକୁ ନେଲାନି, ଫେରେଇ ଦେଲା। ତଥାପି ଦଳର ହିତ ଦୃଷ୍ଟିରୁ ଦଳୀୟ ଯେତେ ମେୟର ନୈତିକ ଦୃଷ୍ଟିରୁ ଇସ୍ତଫା ଦେଇଥିବେ, ଏଥିରେ କ'ଣ ଇସ୍ତଫା ଅଛି? ତା ପରବର୍ତ୍ତୀ କହିଲେ ଯେତେ ସଭ୍ୟ ପଦରୁ ଇସ୍ତଫା ତାକୁ ଦିଆଇଲେ। ମୁଁ କହିଲି ସେଇଟା ଠିକ୍ ହେଲାନି, ଏତିକି, ଆଉ କିଛି କହିନି।
ଆପଣ ଗଣମାଧ୍ୟମକୁ
ଶୁଣ, ଶୁଣ, ତମ ଗଣମାଧ୍ୟମ ତାପରେ ହଁ, ତୁମକୁ ବି ମିନ୍ କରୁଛି।
ଗଣମାଧ୍ୟମ ଦୋଷୀ? ନାଇଁ, ଆପଣ ଗଣମାଧ୍ୟମ କାହିଁ ଦୋଷୀ ସବୁବେଳେ କରୁଛନ୍ତି? ଆପଣ ଯାହା କହନ୍ତି, ଆପଣ ଯାହା କହନ୍ତି ସେ ଠିକ ଅଛି, ଠିକ ଅଛି, ଠିକ ଅଛି।
କାହାକୁ ଦୋଷ ଆଉ କାହାକୁ କହିବି? ଗଣତନ୍ତ୍ରର ଚତୁର୍ଥ ପ୍ରହରୀ ଏହା ବ୍ୟବହାର କରନ୍ତି।
ଶୁଣନ୍ତୁ।
ବିଭିନ୍ନ ସମୟରେ ଡକ୍ଟର ରାଉତ ତାଙ୍କ କଥାକୁ ଗଣମାଧ୍ୟମରେ କହିଦିଅନ୍ତି, ପୁଣି ମତ ମଧ୍ୟ ବଦଳାଇ ଦିଅନ୍ତି।
ଆପଣ ଗଣମାଧ୍ୟମରେ କହନ୍ତି, ମତ ମଧ୍ୟ ବଦଳାଇ ଦିଅନ୍ତି। ଗଣମାଧ୍ୟମକୁ ଆପଣ ସବୁବେଳେ
ମୁଁ ଗୋଟେ ଗଣମାଧ୍ୟମରୁ ଗୋଟେ ମତ ବଦଳିଥିବି, ମୋତେ କୁହନ୍ତୁ ତ।
ଏଇ ସବୁବେଳେ ଗଣମାଧ୍ୟମକୁ ଆପଣ ଦୋଷ ଦିଅନ୍ତି।
ମୋ ଜୀବନ କାଳ ଭିତରେ ମୁଁ ସେ କଥା ମୁଁ କହେ ନାହିଁ କି ଖସେ ନାହିଁ।
ଆପଣ କହିଦେବେ, ତାପରେ ପୁଣି ଖସିଯିବେ।
ଯେଉଁମାନେ କାପୁରୁଷ ସେ କଥା କରନ୍ତି। ଇଏ ଭଦ୍ରଲୋକ କେଉଁ ଦଳରେ ଥିଲେ? 2000 ମସିହାରେ କାହା ବିରୁଦ୍ଧରେ ନିର୍ବାଚନ ଲଢ଼ୁଥିଲେ? ନିବେଦିତା ପ୍ରଧାନକୁ ବିଜେପିରୁ କ୍ୟାଣ୍ଡିଡେଟ୍ ନ କରାଯାଏ ନା ସେ ନ ଆସନ୍ତି, ଲୋକ ରାଗିକିରି କଂଗ୍ରେସକୁ ଭୋଟ ଦେବେନି, ସେ ଦେଇଦେଲେ କାହାକୁ? ସ୍ୱାଧୀନ ପ୍ରାର୍ଥୀକି, ଜିତିଗଲା।
ପ୍ରଶଂସା କଲେନି ଆପଣ ତାଙ୍କୁ?
ଆଁ?
ତାକୁ ପ୍ରଶଂସା କଲେନି?
ମୋ ବାପା ନା କହିନି କାହାକୁ ପ୍ରଶଂସା କରିବାକୁ। ଏଗୁଡ଼ାକ ସବୁ ଏଇ କଥା, ଶସ୍ତା କଥା ମୋତେ ଦୟାକରି ପଚାରନ୍ତୁ ସଚିବାତୁ, ମୁଁ ବାରମ୍ବାର ମନା କରିଥିଲି।
ସେ ଯଦି ଆପଣ କହିବା କଥା, ଯଦି ଜଣେ ସ୍ୱାଧୀନ ଜିତିଲା, ଟିକେ ପ୍ରଶଂସା କରିବେନି? ମୁଁ 4 ନମ୍ବରଟି ଦେଖେଇବି, 4 ନମ୍ବର କ୍ଲିପ୍ଟି।
ଆଉ ମୋର ବ୍ୟକ୍ତିଗତ ଭାବରେ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ବାବୁଙ୍କ ପାଇଁ ମୁଁ ଗର୍ବ ଅନୁଭବ କରୁଛି, କାହିଁକି ତରୁଣ ବୟସରୁ ଗୁରୁ ଦାୟିତ୍ୱ ବହନ କରି ସେ ସଫଳତାର ସହିତ ତାକୁ ତୁଲାଉଛନ୍ତି। କିନ୍ତୁ ସିଏ ଗୋଟେ ପ୍ଲାଟଫର୍ମରେ, ମୁଁ ଗୋଟେ ପ୍ଲାଟଫର୍ମରେ, ଡ୍ରାମାଟା ଭଲ କେମିତି ହେବ? ସେ ଡ୍ରାମା କଲାବେଳକୁ ବେଳେବେଳେ ସେ ଟିକେ ମୋ ଉପରେ ମନ ଊଣା କରୁଥିବ, ସେମିତି କରିବ ନାହିଁ। ଗଣତନ୍ତ୍ର ପୁରା ଗୋଟେ ଡ୍ରାମା, ଗୋଟେ ନାଟକ। ଏ ନାଟକର ଅଭିନୟ ଠିକ୍ ନହେଲେ ଦର୍ଶକ ଦେଖିବେ ନାହିଁ।
ତ ରାଉତ, ଆପଣ ପ୍ରଶଂସା କରନ୍ତି, ସମାଲୋଚନା କରନ୍ତି ଦେବାଶିଷ ସାମନ୍ତରାୟଙ୍କୁ, ବିଷ୍ଣୁ ଦାସଙ୍କୁ, ପ୍ରଭାତ ବିଶ୍ୱାଳଙ୍କୁ, ପ୍ରତାପ ଜେନାଙ୍କୁ, ଏଟସେଟ୍ରା ଏଟସେଟ୍ରା ଏଟସେଟ୍ରା, କିନ୍ତୁ ବଢ଼ିଆ ବଢ଼ିଆ ପ୍ରଶଂସା କରୁଛନ୍ତି।
ମୁଁ କହିବା ପୂର୍ବରୁ ସେ ଭାଷଣ ଦେଉଥିଲେ। ସେ କହିଲେ, ଦାମବାବୁ ମୋର ପିତୃତୁଲ୍ୟ, ମୋର ଶୁଭେଚ୍ଛୁ। ମୁଁ ଯେତେବେଳେ ପ୍ରଥମ ବିଧାନସଭାକୁ ଗଲି, ମୋତେ କେମିତି କୋଶ୍ଚିନ୍ କରିବାକୁ ଦୟାକରି ଟିକେ ଶୁଣିବାକୁ ଯଦି ଧୈର୍ଯ୍ୟ ନାହିଁ, ମୁଁ କହୁଛି ଏ ତ ମୁଁ ଉଠିକି ଚାଲିଯିବି।
ପ୍ରଭାତ ବିଶ୍ୱାଳ ବି କହିଛନ୍ତି ଆପଣଙ୍କୁ ପିତୃତୁଲ୍ୟ ବୋଲି। ନା ନା, ଉଠନ୍ତୁ।
ମୁଁ ବାଧ୍ୟ ନୁହଁ ଆପଣଙ୍କ କଥା ପଚାରିବା ପାଇଁ।
ନା, ନା, ଆପଣ ବସନ୍ତୁ, ନା, ମୁଁ ବି ଆପଣଙ୍କୁ ବାଧ୍ୟ ନୁହେଁ।
ମୁଁ ଯାହା କହୁଛି ମୋ କଥା ଶୁଣନ୍ତୁ।
ଆପଣଙ୍କ ଟିକେ ରୁହନ୍ତୁ।
ମୋ କଥା ଶୁଣନ୍ତୁ ଆଜ୍ଞା। ମୋତେ ପଚାରି, ମୁଁ କହିସାରେ।
Cool down, cool down, cool down.
କାହିଁକି ଆପଣ ଡରିକିରି ମୋ କଥା ମୁଁ କହୁଛି ଶୁଣନ୍ତୁ।
କୁହନ୍ତୁ, କୁହନ୍ତୁ, କୁଲ ଡାଉନ୍। Cool down, କୁହନ୍ତୁ।
ସେ ଯେତେବେଳେ ଏକଥା କହିଲେ, ମୁଁ କହିଲି ଧର୍ମେନ୍ଦ୍ର ବାବୁ ଯୁବକ ଲୋକ ଆମ ଜିଲ୍ଲା, ଆମ ରାଜ୍ୟର, ସେ ବିହାର ଯାଇକରି ରାଜ୍ୟସଭାକୁ ଯାଇକରି ଏତେ ବଡ଼ ଗୁରୁ ଦାୟିତ୍ୱ ବହନ କରୁଛନ୍ତି, ମୁଁ ଅତ୍ୟନ୍ତ ଖୁସି, ଏଇଆ କହିଲି। ସିଏ ମୋତେ ପିତୃତ୍ୱ କଲେ ଦୋଷ ହେଲାନି, ତା ଦଳବାଲା ତାକୁ ଧଇଲେନି, ମୁଁ ତାକୁ କହିଲି ବୋଲି ୟା ତ ମୋ ଦଳବାଲା ମୋତେ ଧରିବେ।
ଶୁଣା ହେଉଛି ଆପଣ ପ୍ରଶଂସାରେ ଶତମୁଖ ଆପଣ ହେଇଛନ୍ତି କି ଖୁସି ଆପଣ?
ଓଡ଼ିଶାର 4 କୋଟି 20 ଲକ୍ଷ ଲୋକ ଜାଣନ୍ତି ମୁଁ କ'ଣ। କେବଳ ଗଣମାଧ୍ୟମରେ କିଛି ଲୋକ ଅଛନ୍ତି ମୋତେ ତାଙ୍କ ପାଖରେ
ନା, ଆପଣ କହୁଛନ୍ତି ପୁଣି କେମିତି ପୁଣି କେମିତି ବୁଲି ପଡ଼ିବେ?
ମୁଁ କହୁଛି ମୁଁ କ'ଣ ତମକୁ ଦେଇ ଏଇଠି କହୁଛି? ମୁଁ ପୁରା ସାଧାରଣ ସଭା ମାନଙ୍କରେ କହିଛି। ଆଉ କ'ଣ ହେଇଗଲା ମୋର?
କହିଲେ ଆପଣ ଆପଣ
ମୋତେ ଏକଥା କହିକି ମୁଁ ଆପଣଙ୍କୁ କହିଥିଲି ମୁଁ କାଲି ଯେ ମୋତେ ଏଇ ସବୁ କଥା ପଚାରିବେନି, ତୁଳନା କରିବେନି।
ଆପଣ ବିଜେଡିକୁ ବାରମ୍ବାର ଆପଣ ବିଜେଡିକୁ ବାରମ୍ବାର ସମାଲୋଚନା କରିବା ଦ୍ୱାରା କଟକ ଏବଂ ବୁଗୁଡ଼ାରେ ବିଜେଡି ହାରିଲା କି?
ଯାହା ପ୍ରଶ୍ନ କରିବା କଥା ପଚାରନ୍ତୁ। ପ୍ରଶ୍ନ। ହଁ।
ଆପଣ ବିଜେଡିକୁ ବାରମ୍ବାର
ଆମ ବିଜେଡି ହାରିଲା, ତମର କ'ଣ ହେଇଗଲା?
ନା, ଆପଣ ତ ହାରିବା ପ୍ରଥମ ପ୍ରସଙ୍ଗ ପ୍ରଥମେ ଉଠେଇଲେ।
ମୁଁ ଯଦି ଉଠେଇଲି ତ ମୁଁ ଯାହା କହିଲି, ଆଉ ତମ ଉପରେ କାହିଁ ବାହାଦୁର ନେଉଛ?
ହଁ, ଆପଣ ପ୍ରଥମେ ଉଠେଇଲେ।
ମୁଁ ପ୍ରଥମ
ଆପଣ ନିଜ ଦଳ ଲୋକଙ୍କୁ କାହିଁ ସମାଲୋଚନା କରନ୍ତି ସବୁବେଳେ?
କିଏ?
ଆପଣ ଏବଂ ପର ଲୋକଙ୍କୁ କାହିଁ ପ୍ରଶଂସା କରନ୍ତି?
ମୋ ଇଚ୍ଛା ହେଲା ମୁଁ ଗଲି, ତମେ କିଏ? ମୋ ଦଳର ସଭାପତି ଅଛନ୍ତି, ସେ ତାକୁ ବିଚାର କରୁଛନ୍ତି, କାର୍ଯ୍ୟାନ୍ୱୟନ କରିବେ। ଆପଣମାନେ କିଏ?
ଯେତେବେଳେ ନା, ଆମେ
ଆପଣମାନେ କିଏ ମୁଁ ପଚାରୁଛି। ଇଏ ମୋର ଇଣ୍ଟିଗ୍ରିଟି ଉପରେ, ଦଳର ଉପରେ ଆପଣ ପ୍ରଶ୍ନ ପଚାରିବେ କିଏ?
ଇଣ୍ଟିଗ୍ରିଟି ଇଣ୍ଟିଗ୍ରିଟି ନାହିଁ, ଆପଣ ଯାହା କହିଛନ୍ତି ମୁଁ ଦେଖାଉଛି।
ମୁଁ କହୁଛି, ଆପଣମାନେ ଯେତେ କନ୍ଦଳ ଲଗେଇବାକୁ ଚାହିଁଲେ ତାର ଫଳ କିଛି ହବ ନାହିଁ।
ନାଇଁ, ମୁଁ ଖାଲି ଏଇଥିପାଇଁ ଆପଣଙ୍କୁ କହୁଛି, ଆମେ ଏଇଥିପାଇଁ କହିବୁ ଯେ ଆମେ କହିବୁ।
ହଁ।
ଆମେ କହିବୁ।
କିଏ ମନା କଲା କି?
ଆମେ କହିବୁ, ଆପଣ ବନ୍ଦ କରିପାରିବେନି।
ତମେ ମୋତେ କ'ଣ କହିଲ? ଧମକେଇ ଦେଲେ ମୁଁ ଡରି?
ନା, ଆମେ ଧମକି ଦଉନୁ।
ଆଉ ତମେ ଏମିତି କଲେ ମୁଁ ତୁମ ପାଖକୁ ଆସିବି ନାହିଁ।
ଆପଣ ଯଦି ନା, ଆମେ କହିବୁ।
ତମେ କ'ଣ ଜବରଦସ୍ତି କିଏ?
ଆପଣ ଆସିବେ। ଆପଣଙ୍କ କଥା ଗ୍ରହଣୀୟ ହେଉଛି ଦଳରେ?
ଦଳରେ ନଦେଲେ ମୁଁ ଥାନ୍ତି କେମିତି?
ଶୁଣନ୍ତୁ।
ଏଗୁଡ଼ା ବେକାର କଥା ଗୁଡ଼ା କାହିଁ କରୁଛ? ମୁଁ ଟିକେ ଚାଲିବି, ମୁଁ କଥା ହେବିନି।
ବିଜୁ ଜନତା ଦଳ ସେଥିରେ ଇଏ ଗୋଟେ ଶୃଙ୍ଖଳିତ ଦଳ। ଏଭଳି ଭାବରେ ତାଙ୍କ ବିଭିନ୍ନ ମତାମତ ମଧ୍ୟ ଆମେ ଦେଖୁଥିଲୁ। ଏ ଦଳରେ ଆଦୌ ତାଙ୍କର କଥା ଗ୍ରହଣୀୟ ହେବ ନାହିଁ।
କାହାକୁ କାହା କଥାରେ ଆଣି ଦେଖାଉଛ ଭାଇ? ତମେ ବାରମ୍ବାର ମନା
ଆପଣ ବିଜେଡି ଏମଏଲଏ।
ଆଁ?
ଆପଣ ବିଜେଡି ଏମଏଲଏ କହୁଛନ୍ତି ଆପଣଙ୍କ କଥା ଗ୍ରହଣୀୟ ହେବ ନାହିଁ।
କିଏ କହୁଛି ଗ୍ରହଣୀୟ ହଉ ବୋଲି? ତାଙ୍କୁ ମୁଁ କହୁଛି ଗ୍ରହଣ କର ବୋଲି। ମୁଁ ସତ କଥାଟା କହୁଛି, ଇଏ ଗ୍ରହଣ ନ କରିବ ମୋର କ'ଣ ଅଛି? ହଁ, 40 ବର୍ଷ କଟେଇଲି, 6 ଥର ମନ୍ତ୍ରୀ ହେଲି, ମୋ ଜୀବନ ଚର୍ଯ୍ୟାରେ କି ପରିବର୍ତ୍ତନ ଆପଣମାନେ ଦେଖିଛନ୍ତି? ଆଖିରେ କ'ଣ ଅନ୍ଧପୁଟୁଳି ବାନ୍ଧିଛନ୍ତି? ସେମାନେ କ'ଣ କରିଛନ୍ତି? ସରକାରରେ ଥାଇକିରି ମଧ୍ୟ ଗତ 5 ବର୍ଷ କେତେ ଟଙ୍କାର ବ୍ୟବସାୟ କରିଛନ୍ତି ତାଙ୍କ ସାନ ଭାଇ?
କି ପ୍ରଭାତ ବିଶ୍ୱାଳଙ୍କର?
ଟିକେ ବୁଝନ୍ତୁ, ଦୁନିଆକୁ ଜାଣିବାକୁ ଚେଷ୍ଟା ୟାର ହେଁ?
ସେ କହୁଛନ୍ତି ସମ୍ପତ୍ତି ବିକିଛନ୍ତି ବୋଲି। କହୁଛନ୍ତି ସମ୍ପତ୍ତି ବିକିଛନ୍ତି ବୋଲି।
ହଁ, ଯେଉଁ ସମ୍ପତ୍ତି ଧରା ହେଇଛି ତ।
କୋଉଟା, ଏଇ ଯୋଉ ସିସୋର?
ଚିଟଫଣ୍ଡରେ ଧରା ହେଇନି, ସମ୍ପତ୍ତି ବିକିଛନ୍ତି। ମୁଁ କାହିଁ କହିବି ସେ କଥା? ଆଜି ବି ତାଙ୍କର ଯାଜପୁର ରୋଡ଼ରେ 2ଟା ପେଟ୍ରୋଲ ପମ୍ପ ନାହିଁ। ହଁ, ସମ୍ପତ୍ତି ବିକିଛନ୍ତି, ସମ୍ପତ୍ତି ଗୁଡ଼ା ନେଇକିରି ପଟ୍ଟାମୁଣ୍ଡେଇ ଆଇଥିଲେ। ଆଉ ଏଗୁଡ଼ାକ ଅତି ଅପ୍ରିୟ କଥା କହିବାକୁ ମୋତେ ବାଧ୍ୟ କରନି ଦୟା କରିକିରି।
ଡାକ୍ତର ରାଉତ, ହିତ ଶତ୍ରୁ।
ହଁ।
ହିତ ଶତ୍ରୁ।
ହଁ।
ଆପଣ ବିଜେଡିର ହିତ ଶତ୍ରୁ କି?
ମୁଁ
ଏଇ ଯୋଉ ବୟାନ ବେଳେ ବେଳେ ଦଉଛନ୍ତି, ଦଳ ପାଇଁ ବୟାନ ଦଉଛନ୍ତି।
ଆଚ୍ଛା, ଯିଏ ବ୍ୟାକରଣ ନ ଜାଣିଛନ୍ତି, ଶବ୍ଦ କ'ଣ ଜାଣିନାହାନ୍ତି, ଅର୍ଥ କ'ଣ ବୁଝିନାହାନ୍ତି, ମୁଁ ତାଙ୍କୁ କେମିତି ସାହାଯ୍ୟ କରିପାରିବି?
ମତେ କହୁଛନ୍ତି?
ହଁ।
ମୁଁ କହୁଛି ହିତ ଶତ୍ରୁ ପରା।
ହଁ।
ହିତ ଶତ୍ରୁ ଦଳରେ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ହିତ ଦଳ ପାଇଁ ହିତ।
ହଁ।
ପୁଣି ବେଳେ ବେଳେ ଯୋଉ ବୟାନ ଦଉଛନ୍ତି ସେଇଟା ଦଳ ପାଇଁ ଶତ୍ରୁତା କାମ ହଉଛି, ତେଣୁ ହିତ ଶତ୍ରୁ।
ନା ନା, ନେଭର।
ଦଳର କ୍ଷତି ହଉଛି ନା?
ଦଳର କ୍ଷତି ହେଉଛି?
କ୍ଷତି ଆପଣ ବୟାନ ଦେଲେ କେମିତି ଦଳ?
ନା, ଦଳ ରକ୍ଷା ପାଉଛି। ମୁଁ କହୁଛି ଦଳ ରକ୍ଷା ହେଉଛି ପରା।
ଏ ହାରିଗଲେ ଦି ତିନିଟା।
କିଏ ହାରିଗଲେ? କ'ଣ ଅସୁବିଧା ହେଇଗଲା? ଆଜି ବି ମୁଁ ଚ୍ୟାଲେଞ୍ଜ ଦେଇକି ଯାଉଛି। 19 ମସିହାରେ ବିଧାନସଭା ନିର୍ବାଚନ ହେବ। କଟକ ସହରରେ ଯେଉଁ 2ଟା ନିର୍ବାଚନ ଲଢ଼ି, ଯଦି ବିଜୁ ଜନତା ଦଳ ପ୍ରାର୍ଥୀ ନ ବୁଲିବେ, ନ ଜିତିବେ, ତାହେଲେ ସେତେବେଳେ ମୋତେ କହିବେ।
କି ଆପଣ ଦାୟିତ୍ୱ ନେବେ?
ହଁ, ମୁଁ ଏକାଟିଆ।
ଦାୟିତ୍ୱ ନେବେ? ମାନେ ଏମପି ଠିଆ ହେବେ କଟକରେ?
ଏକାଟିଆ ମୁଁ ତ ଛିଡ଼ା ହେବିନି। ଯେଉଁ 2 ଜଣଙ୍କୁ ଛିଡ଼ା କରିବୁ ତାକୁ ଜିତିକି ଆଣିବା ଦାୟିତ୍ୱ ଏକାଟିଆ ମୁଁ ନେବି, କାହାର ସାହାଯ୍ୟ ଦରକାର ନାହିଁ।
ଦେବାଶିଷ ସାମନ୍ତରାୟ ଆଉ ପ୍ରଭାତ ବିଶ୍ୱାଳ ଠିଆ ହେବେନି?
କିଏ ସେ ହେବେ ନାହିଁ ବୋଲି ମୁଁ କହୁଛି, ଏଭଳି ଲୋକ କରିବା କଥା ନୁହଁ ବୋଲି କହିଲି। ତାକୁ ଯଦି ନେତା ନ ବୁଝିବେ, ସେ ତାଙ୍କର ଫଳ ବୁଝିବେ, ମୁଁ କ'ଣ କିନ୍ତୁ ମୋ କର୍ତ୍ତବ୍ୟ ମୁଁ କରିଦେବି।
ମାନେ ଏମାନେ ଯଦି ଠିଆ ହେବେ ତାହେଲେ ହାରିବେ?
ଠିଆ ନିଶ୍ଚୟ ହାରିବେ, ଏତେ ସନ୍ଦେହ କରିବେ? କଲା କର୍ମ ଫଳ ଭୋଗିବେନି, କୁଆଡ଼େ ଯିବେ?
ସେମାନେ ଯଦି ଆପଣଙ୍କୁ ଧମକ ଦେବେ, ଆପଣ ପାରାଦୀପରେ ଆପଣ ଯଦି ଠିଆ ହେବେ ଆପଣଙ୍କୁ ହରା ହବ, ଏମିତି ଚାଲିବ ତାପରେ।
ସେ ଘର ଭିତରେ ଯଦି ମଶା ହେଲେ ମୁଁ ଧୂଆଁ ଦେବି, ଯଦି ମୂଷା ହେଲେ ମୁଁ ଜନ୍ତା ବସେଇବି। ମୁଁ କ'ଣ ଘରେ ନିଆଁ ଲଗେଇବି? ଯଦି ଘରେ ନିଆଁ ଲଗେଇଦେବି, ଠିକ୍ ଅଛି, ମଶା ମରିଯିବେ, ମୂଷା ବି ମରିଯିବେ, ମୁଁ ରହିବି କେଉଁଠି?
ଘଇତା ପଛେ ମରୁ ସୋଇତୁଣି ରାଣ୍ଡ ହଉ।
ସେଇଟା କିଛି ଆପଣଙ୍କ ଭଳି କିଛି ଗଣମାନ୍ୟ ବନ୍ଧୁଙ୍କର ଅଭ୍ୟାସ, ଘଇତା ପଛେ ମରୁ ସଉତୁଣି ରାଣ୍ଡ ହଉ।
ଆଗରୁ କାଟିଦିଅ, ପଛରୁ କାଟିଦିଅ, ମଝିରୁ ଗୋଟେ ଦିପଦ କହିଦିଅ, ଠିକ୍ ହେବ। ସେଥିରେ କିଛି ମାନେ ନାହିଁ। ତାଙ୍କୁ ସୁରକ୍ଷା ଦେବା, ତାଙ୍କ ଭାବମୂର୍ତ୍ତିକୁ ରକ୍ଷା କରିବା।
ଡାକ୍ତର ରାଉତ, ଆପଣ କହୁଛନ୍ତି ଆରୋପ କରୁଛନ୍ତି ଆମ ଉପରେ, ଆରୋପ କରୁଛନ୍ତି ଯେ ମଝିରୁ କାଟି ଦଉଛୁ ବୋଲି, ଏପଟୁ କାଟି ଦଉଛୁ, ସେପଟୁ କାଟି ଦଉଛୁ ବୋଲି କହୁଛନ୍ତି।
ଏଥିରେ ସନ୍ଦେହ କରିବାର ଅଛି?
ପ୍ରମାଣ ଦେଖିବେ ଆପଣ?
ଗଲା ଥର ଆପଣ ଏଇଠି ଡାକିଥିଲେ।
ଠିକ ଅଛି।
କାହିଁ ବନ୍ଦ କରୁଛନ୍ତି?
ଠିକ ଅଛି।
କାହିଁ ବନ୍ଦ କରୁଛନ୍ତି ତାକୁ?
ଠିକ ଅଛି, ଶୁଣନ୍ତୁ।
ମୁଁ ଆଉ ତାକୁ ଦେଖିବିନି, ଏତିକିରୁ ଉଠି ପଳେଇବି।
ଆଚ୍ଛା ହଉ, ଆଉ ଆପଣ ହଉ, ଦେଖ ଦେଖୁନି।
I tell you very frankly.
କିନ୍ତୁ ନା, ମୁଁ ଦେଖଉନି, ମୁଁ ଆପଣଙ୍କୁ ଦେଖଉନି, ମୁଁ ଆପଣଙ୍କୁ ଦେଖଉନି।
If you are intelligent, if you are intelligent journalist, ask me question, I will reply.
ମୁଁ ଦେଖେଇ ସାରିଛି ସେ କଥା, ଖୋଲା କଥା ଦେଖେଇ ସାରିଛି।
କେତେ ଦେଖେଇବ?
ମୁଁ ଦେଖଉନି, ମୁଁ ଦେଖଉନି।
ହଁ,
ଦେଖଉନି। କିନ୍ତୁ ଆପଣ ତା ପୂର୍ବଟା ଦେଖିବାକୁ ଚାହିଁବେ? ଆପଣ ପୂର୍ବରୁ କ'ଣ କହିଥିଲେ ଦେଖିବାକୁ ଚାହିଁବେ?
ନା।
ଦେଖିବାକୁ ଚାହିଁବେନି?
ମୁଁ କିଛି ଦେଖିବାକୁ ମୁଁ କିଛି ଦେଖିବାକୁ ମୁଁ ଆରୋପ ତ କିଛି କରୁନି।
ଆପଣ ଦେଖିବାକୁ ଚାହିଁବେନି? ତାହେଲେ ଆମ ଉପରେ ଆରୋପ କାହିଁକି କରୁଛନ୍ତି? ଯେ ଆମେ ମଝିରୁ କାଟି ଦଉଛୁ ବୋଲି।
ମୁଁ ପୁରା କହୁଛି, ମୁଁ ପୁରା କହୁଛି ସେ କଥା ଆଉ କାଠି ହଉ ନ ହଉ, ଆପଣଙ୍କ ପାଇଁ ପ୍ରଯୁଜ୍ୟ।
ଡାକ୍ତର ରାଉତ, please, ସେମିତି କୁହନ୍ତୁନି। ନାଇଁ, କହନ୍ତୁନି, ସେମିତି କହନ୍ତୁନି। ମୁଁ ଆପଣ ଦେଖେଇଦେବି ପୂର୍ବରୁ ଆପଣ କ'ଣ କହିଛନ୍ତି ଦେଖିବେ।
ମୁଁ ସେ ସିଡିଟା ରଖିଛି।
ପୂର୍ବରୁ କ'ଣ କହିଛନ୍ତି ଦେଖିବେ?
ମୁଁ ସିଡିଟା ରଖିଛି।
ନାଇଁ, ଆପଣ କ'ଣ ପୂର୍ବରୁ କହିଛନ୍ତି ଦେଖିବେ?
ମୁଁ ପୂର୍ବରୁ କହିଥିଲି, ସେ ଫଟୋ ସହିତ ଯୋଉଦିନ ଇଣ୍ଟରଭ୍ୟୁ କଲେ ସେଇଟା ନଥିଲା, ପୁରୁଣା କଥା ଦେଖେଇଥିଲେ।
ଦେଖନ୍ତୁ।
ମୁଁ ଦେଖିବାକୁ ନାହିଁ କରୁଛି, ଦେଖିବିନି, କାହିଁ ଦେଖାଉଛନ୍ତି?
ହଉ ଡାକ୍ତର ରାଉତ, ଆପଣ ଦେଖିବାକୁ ଚାହିଁବେନି, କିନ୍ତୁ ଆରୋପ କରନ୍ତୁନି।
ଆପଣମାନେ କିଏ? ଆପଣମାନେ କାହିଁ ଏ କଥା ବାରମ୍ବାର ଉଠାଉଛନ୍ତି?
ମାଧ୍ୟମ।
କୋଉ ଉଦ୍ଦେଶ୍ୟରେ ଉଠାଉଛନ୍ତି?
ମାଧ୍ୟମ। କିଛି ଉଦ୍ଦେଶ୍ୟ ନାଇଁ, ନା, ସେଇଟା ଆପଣଙ୍କ ରାଜନୈତିକ ଭାଷା, ସେଇଟା ଆପଣଙ୍କ ରାଜନୈତିକ ଭାଷା।
କାହା ଦ୍ୱାରା ପ୍ରରୋଚିତ ହେଇ ଉଠାଉଛନ୍ତି? ବର୍ତ୍ତମାନ କେତେ 10ଟା ବର୍ତ୍ତମାନ 10ଟା ଖଣ୍ଡେ ଗଣମାଧ୍ୟମ ହେଲାଣି।
ସେଟା ସାମ୍ବାଦିକତା ଭାଷା ନୁହେଁ। ନା, ସେଟା ଆପଣଙ୍କର
10ଟା ଖଣ୍ଡେ ଗଣମାଧ୍ୟମ ହେଲାଣି। ଏମିତି କେହି କରୁନାହାନ୍ତି, କେବଳ ଆପଣ କେହି କରୁଛନ୍ତି।
ନା, ସେଇଟା ଆପଣ ମତେ କୁହନ୍ତୁ, ସେଇଟା ଆପଣଙ୍କ ସେଇଟା ଆପଣଙ୍କ ନେତାର ଭାଷା।
ମୁଁ ପୁରା କହୁଛି, ଆପଣ ଦି କିଏ?
ଆମେ ସାମ୍ବାଦିକତା କରୁ। ଆମେ ସାମ୍ବାଦିକତା କରୁ।
ମୁଁ ରାଜନୀତି କରୁଛି।
ହଁ, ଠିକ ଅଛି। ଆପଣ ଆରୋପ ଯୋଉ ଲଗାଉଛନ୍ତି ତା ଉତ୍ତର ଦେବେ କିଏ?
ସାଧାରଣ ଜୀବନ ନାଇଁ, କେବଳ ଏକଚାଟିଆ ଆପଣଙ୍କର ଆପଣଙ୍କ ଟିଭିଟା ଅଛି ବୋଲି ଯାମାନ ମତେ କହିବାକୁ ଦିଅନ୍ତୁ।
ଡାକ୍ତର ରାଉତ, ଆପଣଙ୍କୁ ଉତ୍ତର ଦେବି। ନାଇଁ, ଡାକ୍ତର ରାଉତ, ଆପଣଙ୍କୁ ଉତ୍ତର ଦେବି। ଉତ୍ତର ଦଉଛି ଆପଣଙ୍କୁ। ମୁଁ ଟିଭିଟାରେ ହିଁ ଆପଣଙ୍କୁ ଦେଖାଉଛି।
କାଲି ସକାଳେ କି ପରଦିନ ଯୋଉଦିନ ଟେଲିକାଷ୍ଟ କରିବେ, ଖବରକାଗଜ ଦେଖେଇବେ। ଖୋଲା କଥା ଶୁଣନ୍ତୁ। ନାଇଁ, ଲକ୍ଷ ଲକ୍ଷ ଭିଉଅର ଦେଖିବେ। ତାପରେ ଆପଣ କେତେଟା ପ୍ରଶଂସାର ଟେଲିଫୋନ ପାଇବେ, ମୋତେ ସେଇଟା ଟିକେ ଦୟାକରି କହିବେ।
ଆପଣ ଲୋକଙ୍କଠୁ ପ୍ରଶଂସା ପାଆନ୍ତି।
ମୁଁ କାହିଁକି ଦାୟିତ୍ୱହୀନ ଭାବରେ କୌଣସି
ତାଳି ମାରିବା ତାଳି ଶୁଣନ୍ତୁ, ତାଳି ଏବଂ ଗାଳି ଗୋଟେ ନେତା ପାଇଁ ଭୂଷଣ ହେଇପାରେ, ଆମ ପାଇଁ ନୁହେଁ। ଆମେ ଆମ କାମ କରିବୁ, ଆମେ ମାଧ୍ୟମ।
ହଁ ପରା।
ଆମେ ଆମର ଦରକାର ନାହିଁ, ଆମେ ଆପଣଙ୍କ ଭଳିଆ ସୋମ୍ୟାନ ଆମେ ଆମ କାମ କରିବୁ, ଆମେ ସାମ୍ବାଦିକତା କରିବୁ।
ଆରେ, ପ୍ରେସ ସ୍ୱାଧୀନତା ପ୍ରେସ ସ୍ୱାଧୀନତା ପ୍ରେସ ସ୍ୱାଧୀନତା ଦିଆହେଇଛି, ପ୍ରେସକୁ ଦିଆହେଇଛି।
ଯଦି ଆପଣ ଚାହିଁବେ
ଗଣମାଧ୍ୟମ ଚତୁର୍ଥ ସ୍ତମ୍ଭ ଗଣତନ୍ତ୍ର।
ଆମେ ଆମ କାମ କରିବୁ।
ଗଣତନ୍ତ୍ର ଜାଗ୍ରତ ପ୍ରହରୀ ଗଣତନ୍ତ୍ର, ସେ ବାବଦରେ ସଚେତନ ଅଛି। ଗଣମାଧ୍ୟମର ବନ୍ଧୁମାନଙ୍କୁ ମୁଁ ସମ୍ମାନ ଦିଏ, ତାଙ୍କୁ ନମସ୍କାର କରେ।
ଧନ୍ୟବାଦ।
ଗଣତନ୍ତ୍ରରେ କିଛି ଏପଟ ସେପଟ ହେଲେ, କିଛି ଅସାମାଜିକ କାର୍ଯ୍ୟ ହେଲେ, କିଛି ଅପରାଧମୂଳକ କାମ ହେଲେ, ଯେଡ଼େ ବଡ଼ ଲୋକ ହଉ, ତାକୁ ଆପଣ ଛାଡ଼ିବେ ନାହିଁ। ଏଇଟା ଆପଣଙ୍କର ଧର୍ମ। ସେଇ ଧର୍ମ ଯେତେ ଦିନ ପର୍ଯ୍ୟନ୍ତ ପାଳନ ହେଉଥିବ, ସେତେ ଭାରତୀୟ ଗଣତନ୍ତ୍ର ସୁଖ ସୁବିଧା ଭୋଗ କରିବ।
ଠିକ ଅଛି, ଠିକ ଅଛି। ପ୍ରମାଣ ସହିତ ଆପଣ ଦେଖିବା ପାଇଁ ଚାହୁଁନାହାନ୍ତି। ଆପଣଙ୍କୁ ଚେକ୍ ଦେବା ପାଇଁ ବିଷ୍ଣୁ ଦାସଙ୍କୁ କରାଗଲା ରାଜ୍ୟସଭା।
ସତ୍ୟତା କିଛି ନାହିଁ।
ସେ ଆପଣଙ୍କୁ କହିଛନ୍ତି ଆପଣ ଯଦି ତାଙ୍କ ରାସ୍ତାରେ ଆସିବେ ତାହେଲେ ଆପଣ ତାଙ୍କ ଶତ୍ରୁ ହେବେ।
କିଏ?
ଆପଣ ଯଦି ରାସ୍ତାରେ ଆସିବେ ବିଷ୍ଣୁ ଦାସଙ୍କର, ତାହେଲେ ଆପଣ ଶତ୍ରୁ ହେବେ।
ମୁଁ ତାଙ୍କ ଶତ୍ରୁରେ ଆସେନି ବା, ଆପଣଙ୍କୁ ବାରମ୍ବାର ଅତୀତରେ କହିଛି, କ୍ଷତ୍ରିୟ କ୍ଷତ୍ରିୟ ସାଙ୍ଗରେ ଯୁଦ୍ଧ କରେ, କ୍ଷତ୍ରିୟ ବାହାର କରି ମୋର ସାମ୍ନା କରାଅ, ସବୁ ଗଣମାଧ୍ୟମ କହିଛି।
ଆପଣ କ୍ଷତ୍ରିୟଟା କ'ଣ କାଷ୍ଟ କଥା କି?
କାଷ୍ଟ ନୁହଁ, କାଷ୍ଟ ନୁହଁ, ସ୍ପିରିଟ୍।
ଧନ୍ୟବାଦ ଡାକ୍ତର ରାଉତ।
ମତାନ୍ତର ମନାନ୍ତର ନ ହଉ। ନମସ୍କାର।
ଏଥିରେ ଡାକ୍ତର ଦାମୋଦର ରାଉତ, ଯିଏ ଆଜି ଆପଣଙ୍କ ପ୍ରଶ୍ନର ଉତ୍ତର ଦେଉଥିଲେ। ମଝିରେ ଟିକେ ଗରମା ଗରମ ପରିସ୍ଥିତି ଆପଣ ଦେଖିଥିବେ। ତେବେ କେତେ ସତ କହୁଥିଲେ, କେତେ ସତ କହୁନଥିଲେ, ସେ ବିଚାର ଆପଣଙ୍କର। ଖୋଲା କଥା ଆଜି ପାଇଁ ଏତିକି। ଧନ୍ୟବାଦ, ନମସ୍କାର।